ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରାଜସ୍ଥାନର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ରାଜଗଡ଼, ବି ମଣିନଗର, ସି ଭୂସ୍ୱର୍ଗ, ଡି ମରୁକାନ୍ତାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମରୁକାନ୍ତାର। ମରୁକାନ୍ତାର ହେଉଛି ରାଜସ୍ଥାନର ଅନ୍ୟ ନାମ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଦେଶର ଝିଅମାନଙ୍କୁ ଅଲଗା ଦେଶର ପୁଅ ବାହାଘର ହେଲେ ସରକାରଙ୍କ ତରଫରୁ ପଇସା ମିଳେ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Iceland, B America, C Bharat, D France. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅମାନଙ୍କୁ ଅଲଗା ଦେଶର ପୁଅ ବାହାଘର ହେଲେ ସରକାରଙ୍କ ତରଫରୁ ପଇସା ମିଳେ। ନେକ୍ସଟ, କେଉଁ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୟୂର, ବି ଶାଗୁଣା, ସି ଟିଟନି, ଡି ଚାତକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡି ଚାତକ। ଚାତକ ଯିଏକି କେବଳ ବର୍ଷା ପାଣି ହିଁ ପିଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ଦେଶର ମହିଳାମାନେ ଓଠରେ ରିଙ୍ଗ ଲଗାଇଥାନ୍ତି? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Pakistan, B Sri Lanka, C Bharat, D Ethiopia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଥିଓପିଆ। ଇଥିଓପିଆ ଦେଶର ମହିଳାମାନେ ଓଠରେ ରିଙ୍ଗ ଲଗାଇଥାନ୍ତି। ନେକ୍ସଟ, କେଉଁ ଦେଶରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ? Option A Antarctica, option B Dubai, option C Egypt, D Europe. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଦେଶରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ନେକ୍ସଟ, ମାତା ସୀତା କେଉଁ ରାଜାଙ୍କର ଝିଅ ଥିଲେ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Vashishtha, B Shriram, option C Raja Janak, D Jambavan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜା ଜନକ। ମାତା ସୀତା ରାଜା ଜନକଙ୍କର ଝିଅ ଥିଲେ। ନେକ୍ସଟ, କେଉଁ ପକ୍ଷୀ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ଅପସନ୍ ଏ ଶାଗୁଣା, ବି ପେଚା, ଅପସନ୍ ସି ବତକ, ଡି ଓଟ ପକ୍ଷୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀ ଯିଏକି ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ। ନେକ୍ସଟ, ଆମେ ତାହାକୁ ଅପେକ୍ଷା କରୁ କିନ୍ତୁ ସେ ଆମକୁ ଅପେକ୍ଷା କରେ ନାହିଁ, ତାହା କ'ଣ? ଆପଣଙ୍କ ପାଇଁ ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅହଙ୍କାର, ବି ସମୟ, ଅପସନ୍ ସି ଧନ, ଡି ଖାଦ୍ୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମୟ। ସମୟକୁ ଆମେ ଅପେକ୍ଷା କରୁ, କିନ୍ତୁ ସେ ଆମକୁ ଅପେକ୍ଷା କରେ ନାହିଁ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଭାଷାକୁ ଅଧିକ ସାରା ବିଶ୍ୱରେ ବ୍ୟବହାର କରାଯାଇଥାଏ? Option A Marathi, B Hindi, option C Odia, D ଇଂରାଜୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଂରାଜୀ। ଇଂରାଜୀ ଭାଷାକୁ ଅଧିକ ସାରା ବିଶ୍ୱରେ ବ୍ୟବହାର କରାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।